ନୂଆପଲ୍ଲୀ ଥାନା ଅଞ୍ଚଳରେ ପୁଣି ମାତିଲେ ଲୁଟେରା। ଏଥରକ ଟାର୍ଗେଟ କରୁଛନ୍ତି ସିଧା ମଦ ଦୋକାନକୁ। ମଦ ଦୋକାନ ଭିତରେ ପଶି ସେମାନେ 5 ଲକ୍ଷରୁ, 5.5 ଲକ୍ଷରୁ ଅଧିକ ଟଙ୍କା ଲୁଟ୍ କରିବା ସହିତ ଦାମୀ ମଦ ବା ଯୋଉଟା କଷ୍ଟଲି ମଦ ତାକୁ ଲୁଟ୍ କରି ଚମ୍ପଟ ମାରିଛନ୍ତି। ନିହାତି ଭାବରେ ଏଟା ଆପଣ ଦେଖୁଛନ୍ତି, ଆମେ ଅଛୁ ସେଇ ମଦ ଦୋକାନରେ ଅଛି, ଯୋଉଠୁ ମଦ ଦୋକାନରେ କୋଭଳି ଭାବରେ ସେ ଲୁଟ୍ ହେଇଛି, ବଡ଼ ଧରଣର ଗୋଟେ ଲୁଟ୍ ହେଇଛି ଏବଂ ସିସିଟିଭିରେ ପୁରା ଲୁଟ୍ର ଦୃଶ୍ୟ ଅଛି। ତାମାନେ ନୁହେଁ ଯେ ଲୁଟେରା ସିସିଟିଭିରେ ନାହିଁ, ଲୁଟେରା ସିସିଟିଭିରେ ଅଛି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ କିନ୍ତୁ ତାକୁ ଧରି ପାରୁନାହାନ୍ତି। କଥା ହେଉଛି କି ଗତକାଲି ଯେତେବେଳେ ବିଜନେସ୍ ସରିଲା, ଏଠି ଟଙ୍କା ପାଖାପାଖି 5,48,000 ଟଙ୍କା ସେମାନେ ତାଙ୍କ ଦୋକାନରେ ରଖିଥିଲେ, ମଦ ଦୋକାନରେ। କିନ୍ତୁ ଦୋକାନ ସୁରକ୍ଷା ପଏଣ୍ଟ ଅଫ ଭ୍ୟୁରୁ ଯଦି ଆପଣ ଦେଖିବେ, ସିସିଟିଭି ଫୁଟେଜ ରଖିଛି, ଭିତର ବାହାର ସବୁ ସିସିଟିଭି ଫୁଟେଜ ଭିତରେ ଚାରିପଟ ଯାକ ରଖିଛି। କିନ୍ତୁ ଟଙ୍କା ଛାଡ଼ି ଦୋକାନ ବନ୍ଦ କରି ସେ ଯାଇଥିଲେ ଏବଂ ଆର ଫାଇଦା ନେଇ କୋଉଠି ନା କୋଉଠି ଲୁଟେରା ଏ ଦୋକାନକୁ ଟାର୍ଗେଟ କଲା। ଗତକାଲି ରାତିରେ ସେ ଆସି କଳାକନା ବୁଲେଇଛି। ଦାମୀ, ବଡ଼ କଥା ହେଉଛି ଦାମୀ ସବୁ ମଦ ଦୋକାନ ନେଇଛି। ତାର ଦାମ 21,000 ଟଙ୍କାରୁ ଅଧିକ, କାହାର ଦାମ 20,000 ଟଙ୍କାରୁ ଅଧିକ, ପୁଣି କାହାର ଦାମ 10,000 ଟଙ୍କାରୁ ଅଧିକ। ଏ ହେଉଛି ସେ ସବୁ ଦାମୀ ମଦ ଯାହାର ଦାମ ହେଉଛି 20,000, 21,000। ଏସବୁ ମଦକୁ ସିଏ, ସୌଖିନ ମଦକୁ ସିଏ ଦୋକାନ ଭିତରୁ ପଶି ଲୁଟ୍ କରି ଚମ୍ପଟ ମାରିଛି। କୋଉଟା 21,000 ଟଙ୍କାର ମଦରୁ ବା ପାଖାପାଖି 10 ବୋତଲ ସେ ନେଇଯାଇଛି। ଆପଣ ଅନୁମାନ କରିପାରୁଥିବେ କେତେ ଟଙ୍କା ସେ ନ ହେଇଥିବ। ସେଭଳି ଭାବରେ ଅନେକ ଦାମୀ ମଦ ସେ ନେଇଯାଇଛି। କହିବାକୁ ଗଲେ ସେ ଲୁଟେରା ଗୋଟେ ସୌଖିନ ଲୁଟେରା ହେଇଥିବ। ଆପଣ ଦେଖୁଛନ୍ତି, ଏ ହେଉଛି ସେଇ ଲୁଟ୍ର, ଏଇଠି ଏ ହେଉଛି ସେଇ ଦୋକାନ ଯାହାକୁ ଗତକାଲି ଲୁଟେରା ମାନେ ଲୁଟ୍ କରିଛନ୍ତି। ଆପଣ ଦେଖିବେ ସିସିଟିଭି ଫୁଟେଜ ଅଛି, ଗୋଟେ ବି କୋଉଠି ନୁହେଁ ଯେ ସୁରକ୍ଷା ପଏଣ୍ଟ ଅଫ ଭ୍ୟୁରୁ ସୁରକ୍ଷା ପଦକ୍ଷେପ ନିଆଯାଇ ନାହିଁ। ଏ ହେଉଛି ସେ ରାକ୍, ଯୋଉ ରାକ୍ରେ ମଦ, ଦାମୀ କଷ୍ଟଲି ମଦ ସବୁ ରଖାଯାଇଥିଲା। କିନ୍ତୁ ଲୁଟେରା ଏଇ ମଦ ଦୋକାନ ଭିତରେ ପଶି ବାଛି ବାଛି ଦାମୀ ମଦକୁ ସେ ଏଠୁ ନେଇଯାଇଛି ଏବଂ ଗଲାବେଳେ ସାଥିରେ 5,48,000 ଟଙ୍କାକୁ ମଧ୍ୟ ଗୋଲ କରିଛି। ତେଣୁ ନିହାତି ଭାବରେ ଏବେ କଥା ହେଉଛି ସେ ଲୁଟେରା ଜଣକ ଏଇ ଯୋଉ ମଦ ଦୋକାନକୁ ଟାର୍ଗେଟ କରିବା କଲା କେମିତି, ଏକୁଟିଆ କଲା ନା କାହା ସହଯୋଗରେ ସେ କରିଛି? ଏବଂ ଗଲାବେଳେ ସବୁଠୁ ବଡ଼ କଥା ହେଉଛି ଧରା ନ ପଡ଼ିବା ପାଇଁ ସେ ହାର୍ଡଡିସ୍କ, ଦୋକାନ ଭିତରେ ଯୋଉ ସିସିଟିଭି ରଖିଛି, ସେ ସିସିଟିଭି ଫୁଟେଜକୁ ସିଏ ଯେମିତି ଧରା ନ ପଡ଼ିବ ସେଥିପାଇଁ ହାର୍ଡଡିସ୍କକୁ, ମୁଁ ଦେଖିବା ପାଇଁ ଚାହିଁବି କ୍ୟାମେରାମ୍ୟାନକୁ, ହାର୍ଡଡିସ୍କକୁ କେମିତି ସେ ଏଠୁ ଓପାଡ଼ି ନେଇଛି କି ଯେମିତି ସିସିଟିଭି ଭିତରେ କଭରେଜ ଭିତରେ ସେ ଆସିବ ନାହିଁ ବା ତାକୁ ପୋଲିସ ତାକୁ ଧରି ପାରିବ ନାହିଁ। କିନ୍ତୁ ମାନେ ସବୁ ଚୋର ଘର ଯେମିତି ଅନ୍ଧାର ନୁହେଁ, ଠିକ ସେଇଭଳିଆ ସିସିଟିଭି ଫୁଟେଜ, ଆଖପାଖ ଅଞ୍ଚଳର ସିସିଟିଭି ଫୁଟେଜ ଠାବ କରାଯାଇଛି। ହାଫ୍ପ୍ୟାଣ୍ଟରେ ଆସିଛି ଲୁଟେରା ଏବଂ ପରେ କିଛି ଘଣ୍ଟା ଭିତରେ ସେ ଅପରେସନ କରି ଟଙ୍କା ଏବଂ ମଦ, ଦାମୀ ମଦ ଏଠୁ ନେଇଯାଇଛି। ଆଜି ସକାଳେ ଦୋକାନୀ ଯେତେବେଳେ ଆସି ପହଞ୍ଚୁଛି ଏବଂ ଦୋକାନ ଖୋଲନ୍ତି, ତାପରେ ପୁରା ଘଟଣା ସାମ୍ନାକୁ ଆସିଛି ଏବଂ ବଡ଼ ଧରଣର ଚୋରିର କଥା ସାମ୍ନାକୁ ଆସିଛି। ଥାନାକୁ ଖବର ଦିଅନ୍ତି। ଆମ ସହିତ ଅଛନ୍ତି ଦୋକାନର ମାଲିକ, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ, କେତେବେଳେ ଆପଣ ଜାଣିଲେ ଯେ ଆପଣଙ୍କ ଦୋକାନରୁ ଟଙ୍କା ଏବଂ ଦାମୀ ମଦ ପଳେଇଛି?
ମୁଁ ଆସିଲି ସକାଳ 8ଟା 20ରେ ଆସିଲି। ଆସିକି ଦୋକାନ ଖୋଲିବା ପାଇଁ ଆସିଲା ବେଳକୁ ଦୋକାନ ଯିଏ ଆମର ଝାଡ଼ୁ ମାରିବା ପାଇଁ ଆସିଥିଲା, ଦୋକାନ ପିଲା ଗୋଟେ ଦୋକାନ ଆଗରେ ଝାଡ଼ୁ ମାରିବା ପାଇଁ ଆସିଥିଲା। ଦେଖିଲା ବେଳକୁ ତାଲା ସଟର ଖୋଲା, ଚାବି କଟା ହେଇଯାଇଛି। ତାପରେ ସେ ସେଠୁ ଫୋନ୍ କଲା, ଆମେ ସବୁ ଆସିଲୁ। ଆସିକି ଦେଖିଲା ବେଳକୁ ସଟର ଆମେ ଖୋଲିଲୁ ନାହିଁ, ଡାଇରେକ୍ଟ ଥାନାକୁ ଗଲୁ। ଥାନା ଯେଉଁ ଏଫଆଇଆର ଦେଲୁ ନୂଆପଲ୍ଲୀ ଥାନାରେ। ଏଫଆଇଆର ଦେଲା ପରେ ପୋଲିସ ଆମ ସାଙ୍ଗରେ ଆସିଲେ। ପୋଲିସ ଉପସ୍ଥିତିରେ ଆମେ ଦୋକାନ ଖୋଲିଲୁ। ଖୋଲି ସାରିଲା ପରେ ଆସିକି ଦେଖିଲୁ ଯେତେବେଳେ ଡ୍ର ତଡ଼ା ହେଇଯାଇଛି, ଡ୍ରରୁ କାହାକୁ ପଇସା କିଛି ନାହିଁ, 5,48,000 ଟଙ୍କା ନାହିଁ। ତାପରେ ଆମେ ମଦ ଗଣିଲୁ। ଗଣିଲା ବେଳକୁ ଆମର ଏଇ ଯେଉଁ ଦାମୀ ବ୍ରାଣ୍ଡର ମଦ ଇଏ ସବୁ ରେକ୍ରେ ଖାଲି ହେଇଛି, କିଛି ନାହିଁ। ଆମର ଅଛି ରୟାଲ ସେଲ୍ୟୁଟ୍ ଆଉ ଟାଲିସ୍କର ଆଉ ଆମର ହେଉଛି ଗ୍ଲେନଲିଭେଟ୍ ଆଉ ଆମର ମାକଲନ୍ ବ୍ଲୁ। 20,000, 21,000, 10,000, 17,000 ଏମିତି ଗୋଟେ ଗୋଟେ।
ବୋତଲ ସବୁ ଏଥିରୁ ନେଇଯାଇଛି?
କାହାର 10 ବୋତଲ, କାହାର 8 ବୋତଲ, କାହାର 6 ବୋତଲ, ଏମିତି ସବୁ ଯାଇଛି।
କଥା ହେଉଛି ଏତେ ଟଙ୍କା ଆପଣ ମଦ ଦୋକାନ ଭିତରେ ଛାଡ଼ିକି ଯାଉଥିଲେ କାହିଁକି? ଯଦି ଗଲେ ସୁରକ୍ଷା ପଏଣ୍ଟ ଅଫ ଭ୍ୟୁରୁ କାହାକୁ ଗୋଟେ ରଖେଇକି ଗଲେ।
ଆମର ସବୁଦିନ ରାତିରେ ଯେଉଁ ବେପାର ହୁଏ, ସେ ସକାଳ ଆସନ୍ତାକାଲି ସକାଳ ବ୍ୟାଙ୍କ ଡିପୋଜିଟ୍ ହେଇଯାଏ। ଆମେ ସେଇଥିପାଇଁ ଦୋକାନରେ ସବୁଦିନ ପଇସା ରଖିକି ଯାଉ।
ତାପରେ ସକାଳେ ନେଇ ବ୍ୟାଙ୍କରେ ଡିପୋଜିଟ୍ କରିଦେଉ। ରାତିରେ ଆମେ ପଇସା ନେଇକି ଯାଉନା, କାହିଁକିନା ରାସ୍ତାରେ କିଏ କ'ଣ ନେଇଯିବ, କ'ଣ କରିବା। ଦୋକାନ ଆମେ ସଟର ପଡ଼ୁଛି ତ, ଆମେ ଦୋକାନରେ ମଦ ରହୁଛି, ଏତେ ଟଙ୍କାର ମଦ ରହୁଛି, ଆଉ ଟଙ୍କାଟା 4-5 ଲକ୍ଷ ଟଙ୍କା ରଖିଦେଇ ଯାଉ। ସକାଳୁ ଆମେ ନେଇକି ଡିପୋଜିଟ୍ କରିଦେଉ ବ୍ୟାଙ୍କରେ।
କଥା ହଉଛି, ଚୋର କେମିତି ଜାଣିଲା? ଆଗରୁ ତ କେବେ ହେଇନଥିଲା, ହେଇଥିଲା କେବେ ଚୋରି?
କେବେ ଚୋରି ହେଇନି।
ତେବେ ଚୋର କେମିତି ଜାଣିଲା ଯେ ଏତେ ଟଙ୍କା ଜିନିଷ ଏଠି ସେ ଛାଡିକି ପଳେଇଛନ୍ତି ଆଉ ଏଇ ଦୋକାନକୁ ବାଛି?
ମୋର ଅନୁମାନ ଯାହା, ସେ ଆଗରୁ ଆସିଛି ଦୋକାନକୁ ଟ୍ରାକ୍ କରିଛି, କୋଉଠି କ'ଣ ରହୁଛି, କୋଉ ଥାକରେ ଭଲ ମଦ ରହୁଛି, କୋଉଠି ଡୋରରେ ପଇସା ରହୁଛି, କେମିତି ସଟର କଟା ହଉଛି, କୋଉଠି ହାର୍ଡଡିସ୍କ ରହିଛି। ହାର୍ଡଡିସ୍କ ଯୋଉ ଜାଗା ରହିଛି ତାକୁ କି ଆମେ ବି ଦେଖିନଥିଲୁ ଏପର୍ଯ୍ୟନ୍ତ, ଭିତରେ ରହିଛି ସେ। ତାପରେ ତାକୁ ବି ଦେଖି, ସେ ଦେଖି ମାର୍କ କରିକି ଗଲା ପରେ ତାପରେ ଚୋରି କରିଛି।
ଆପଣ ଦୋକାନ ସେ କେବେ ପୁରୁଣା ଏମ୍ପ୍ଲୟି ନୁହେଁ ତ କାହାକୁ ଆପଣ ବିଦା କରିଦେଇଥିବେ?
ସେମିତି ଆମେ ତ ମୁହଁରେ କପଡ଼ା ବାନ୍ଧିଛି, ସେ ଜଣାପଡ଼ୁନି କିଛି। ହାଫ ପ୍ୟାଣ୍ଟ ପିନ୍ଧିଛି, ମୁହଁରେ କପଡ଼ା ବାନ୍ଧି, ଖାଲି ଚଷମାଟା ଦେଖାଉଥିଲା, ଆଉ କିଛି ଦେଖାଉନି।
ଆମେ ଯଦି ଦେଖୁଛୁ ସିସିଟିଭି ଭିତରେ ପୁରା ଛାଉଣି କରିଦେଇଛନ୍ତି ଆପଣ ଦୋକାନ ଭିତରଟା।
ଦୋକାନ ବାହାର ଭିତରେ ସବୁ।
ଲାଭ କଣ? ମାନେ ଚୋର କିନ୍ତୁ ସେ ତାକୁ ବି ଫେଲ କରିଦେଲା।
ନା, ତାକୁ ଫେଲ କଲା, ତାପରେ ଆଉ ବିକଳ୍ପ ବ୍ୟବସ୍ଥା କ'ଣ ଅଛି ଆଉ?
ଚୋର କଣ କଲା?
କଳାକନା ବୁଲେଇ ଦେଇ ଗଲା, ଆଉ କ'ଣ।
ସିସିଟିଭି ପାଇଁ କଣ ଧରା ନ ପଡିବା ପାଇଁ ବି ବ୍ୟବସ୍ଥା?
ଆଉ ଧରା ନ ପଡ଼ିଲା, ହାର୍ଡଡିସ୍କଟା ନେଇଗଲା, ଆଉ କ'ଣ। ହାର୍ଡଡିସ୍କଟା ନେଇଗଲା ପରେ ସରିଲା କଥା, ଆଉ କ'ଣ।
କଥା ହଉଛି ଆପଣ ତା ଆବ ଭାବ ଭାବରୁ ତାର ଗତିବିଧିରୁ ଆପଣ ଲାଗୁଛି ଏ ଆଖପାଖର କିଏ ଠାଉ କି ପ୍ରଫେସନାଲ ଚୋର କି ଆପଣଙ୍କ ପୂର୍ବ କିଏ ଏମ୍ପ୍ଲୟି କି ଏମିତି?
ଇଏ ପ୍ରଫେସନାଲ ଚୋର କି ଏମ୍ପ୍ଲୟି ଚୋର କିଏ ଜଣା ପଡୁନି କିଛି। ସେ ତ ଆସିଲା, ଗୋଟେ ଶାବଳ ନେଇକି ଆସିଲା, ଡାଇରେକ୍ଟ ତାଲା ତାଡ଼ିଲା, ତାଡ଼ିକି ତାର ନେଇକି ପଳେଇଲା, ଆଉ କଣ।
ଆପଣ କେମିତି ଦେଖିଲେ ସେ ଶାବଳ ତାଡ଼ିକି ଧରିକି?
ସିସିଟିଭି, ଆମ ସାଇଡ୍ ଘର ଗୋଟେ ସିସିଟିଭି ଫୁଟେଜ ଅଛି, ସେଇଠୁ ଆଣିଲୁ ଆମେ ସିସିଟିଭି ଫୁଟେଜଟା। ଶାବଳ ନେଇକି ତାଡ଼ିଛି।
ତାଡୁଛି। ସେ ଏକୁଟିଆ ନା କେତେ ଜଣ ଥିଲେ?
ନା, ଏକୁଟିଆ, ଏକୁଟିଆ।
ଆପଣ ଲାଗୁଛି ଗୋଟେ ପିଲା ଏତେ ସବୁ କରିବା ସମ୍ଭବ?
ହଁ, ସମ୍ଭବ କାହିଁ ହବନି? ସେ ଛୋଟ ତାଳି ଯେ ଚୋରି କରିବା ପାଇଁ ଆସୁଛି, ଆଉ ସେ ତା ସାହସ ନାହିଁ, ଆଉ ସେ ଖାଲି ଆସିକି ଚୋରି କରୁଛି ନା। ସମ୍ଭବ କାହିଁ ନୁହଁ, ସମ୍ଭବ ହବ।
ସମ୍ଭବ। କଣ ଆପଣ ଏବେ ଯୋଉ ଦେଖୁଛନ୍ତି ଗୋଟେ କେତେ ଟଙ୍କାର ଆନୁମାନିକ ଟଙ୍କା ଆଉ ମଦ ମିଶେଇଲେ କେତେ ଟଙ୍କାର ଯାଇଛି?
ଟଙ୍କା ତ 5,48,000, ତା ଛଡ଼ା ମଦ ମିନିମମ୍ 3 ଲକ୍ଷ ପର ଏବଭ ହବ। 3 ଲକ୍ଷ, ହଁ, 3 ଲକ୍ଷ ଏବଭ ହବ।
କଣ ଭାବୁଛନ୍ତି, ଚୋର ଧରା ପଡିବ?
କଣ ପୋଲିସ କଣ କାର୍ଯ୍ୟାନୁଷ୍ଠାନ ନେଉଛି ସେଟା ଜଣା ପଡିବ।
ଏ ଚୋରକୁ ଆପଣ କଣ କହିବେ? ମାନେ ମଦ ବି ଦାମୀ ମଦ ବି ବାଛୁଛି।
ସୌକିନ ଚୋର ଇଏ, ସୌକିନ ଚୋର ପୁରା।
କେମିତି ଆପଣ କହୁଛନ୍ତି?
ଆରେ ଏତେ ଟଙ୍କାର କଷ୍ଟଲି ମଦ ଗୁଡା ନେଇଛି ମାନେ ସୌକିନ ଚୋର, ଆଉ କଣ।
ମାନେ କଣ, ମାନେ ଦାମୀ କଷ୍ଟଲି ମଦ?
ଦାମୀ କଷ୍ଟଲି ମଦ ନେଇଛି, କଷ୍ଟଲି ମଦ ନେଇଛି, ଆଉ ଭଦ୍ରାମି ହିସାବରେ ଆସି ଭଦ୍ରାମି ହିସାବରେ ଯାଇଛି, ଆଉ କଣ।
ମାନେ ଏମିତିଆ କେବେ ଆଟେମ୍ପ୍ଟ କେବେ ହେଇଛି?
ନା, ହେଇନି, ଏଠି ହେଇନି, ଏଠି ହେଇନି, ନା, ଦୋକାନରେ କେବେ ହେଇନି।
ନିହାତି ଭାବରେ ଆପଣ ଦେଖୁଛନ୍ତି ଦୋକାନର ଯେ ମ୍ୟାନେଜର ସେ ତ କହୁଛନ୍ତି କି ଏ ଚୋର ଯିଏ ସେ ଗୋଟେ ହାଇଟେକ୍ ଚୋର ନିହାତି। କାହିଁକି ନା ତା ପସନ୍ଦକୁ ଯଦି ଦେଖାଯିବ ଅନେକ ମଦ ଭିତରୁ ସେ କେବଳ 20-21 ହଜାର ଟଙ୍କାର ମଦ ନେଇଛି, 20,000 ଟଙ୍କାର ମଦ ବୋତଲ ନେଇଛି, ଏପରିକି 17,000 ଟଙ୍କାର ମଦ ବୋତଲ ବି ସେ ନେଇଛି। ତେଣୁ ନିହାତି ଭାବରେ ହାଇଟେକ୍ ଲୁଟେରା ପାଖରେ ପୁଲିସ ପହଞ୍ଚି ପାରୁଛି ନା ନାହିଁ, ଏ ଚୋରକୁ ଧରି ପାରୁଛି ନା ନାହିଁ, ସିସିଟିଭି ଫୁଟେଜ ଚୋର ପାଖରେ ପୁଲିସକୁ ପହଞ୍ଚେଇ ପାରୁଛି ନା ନାହିଁ, ନା ପୁଲିସ ଏମିତି ଦରାଣ୍ଡି ହେଉଛି ବା ଦରାଣ୍ଡି ହେବ ଏବଂ ଅନ୍ଧାରରେ ବାଡ଼ି ବୁଲେଇଲା ବେଳେ ବାଡ଼ି ବୁଲେଇବ, ତା ସମୟ ହିଁ କହିବ। କ୍ୟାମେରାମ୍ୟାନ୍ ସନ୍ତୋଷ କୋଷ, ଆଲୋକ ମହାନ୍ତି, ଓଟିଭି।